ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ସୃଷ୍ଟ ଲଘୁଚାପର ପ୍ରଭାବରେ ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିପରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନ ପାଇଁ ଚେତାବନୀ ଦେଉଛି ପାଣିପାଗ ବିଭାଗ। ସେପଟେ 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଏହା ପଶ୍ଚିମ ଦିଗକୁ ଗତି କରି 26 ତାରିଖରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହୋଇପାରେ। 27 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ଦୁଇଟି ଲଘୁଚାପ ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ମୌସୁମୀ ମହାନ୍ତି ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ, ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ମୌସୁମୀ, କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ବର୍ଷାର ପ୍ରଭାବ ରହିବ?
ଦେଖନ୍ତୁ ଭବାନୀ, ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଆଉ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସେ ଅଞ୍ଚଳରେ ଛେଚିବ। 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବ, ତା ସହ ବଜ୍ରପାତର ସମ୍ଭାବନା ମଧ୍ୟ ଅଛି। ତା ସାଙ୍ଗକୁ ଅନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଲା ସୋନପୁର, ତା ସାଙ୍ଗକୁ ରହିଲା ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଅଞ୍ଚଳରେ ମଧ୍ୟ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଆଜି ପାଇଁ ବା 24 ଘଣ୍ଟା ପାଇଁ ଏହି ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ଆଉ ୟେଲୋ ଆଲର୍ଟ ଜାରି କରିଛି। ଆପଣ ଜାଣିଥିବେ କି ବର୍ତ୍ତମାନ ଗୋଟେ ଲଘୁଚାପ ସକ୍ରିୟ ଅଛି, ଯାହାର ପ୍ରଭାବରେ ବର୍ଷା ହେଉଛି। ଆଉ ଥରେ ଦୁଇଟି ଲଘୁଚାପ ଦାନା ବାନ୍ଧିବା ପାଇଁ ପାଗ ପୁରା ଅନୁକୂଳ ହେଲାଣି। ଏକା ସାଙ୍ଗରେ ପୁଣି ଦୁଇଟି ଲଘୁଚାପ ଆସୁଛି। ଆସନ୍ତାକାଲି ଆପଣ ଯେମିତି କହୁଥିଲେ କି ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଗୋଟେ ଲଘୁଚାପ। ତା ସହ ଆସନ୍ତା 30 ତାରିଖରେ ବି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅକ୍ଟୋବର 1ରେ ଏକା ଏଇ ଲଘୁଚାପ ନବମୀ ଆଉ ଦଶମୀରେ ରାଜ୍ୟରେ ପ୍ରବଳ ବର୍ଷା କରାଇବ। ଆପଣ ଦେଖନ୍ତୁ, ନବରାତ୍ରି ଭିଜୁଛି, ଧୋଇଯିବ କି ଦଶହରା ତା ମଧ୍ୟ ବର୍ତ୍ତମାନ ସମୟରେ ଆଶଙ୍କା ସୃଷ୍ଟି କଲାଣି। କାରଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ତା ପଛକୁ ଦାନା ଏଇ ଆହୁରି ଦୁଇଟି ଲଘୁଚାପ ବାନ୍ଧୁଛି, ଯାହାକି ପୁରା ଅକ୍ଟୋବର 1 ପର୍ଯ୍ୟନ୍ତ ବର୍ଷା କରାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗର ଆଉ ତା ଆଖପାଖ ଅଞ୍ଚଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତା ଗାଙ୍ଗେୟ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଓ ଆନ୍ଧ୍ରପ୍ରଦେଶ ଉପକୂଳ, ଓଡ଼ିଶା ଓ ତେଲେଙ୍ଗାନା ରେ ଓ ପଶ୍ଚିମବଙ୍ଗରେ ଏହା ପ୍ରଭାବରେ ବର୍ଷା ଅଧିକ ଲାଗି ରହିଛି। ଆପଣ ଜାଣିଥିବେ କି ଗତକାଲି କୋଲକାତାରେ ମଧ୍ୟ ବାଦଲ ଫଟା ବର୍ଷା ହେଇଛି, ଏତେ ପରିମାଣର ବର୍ଷା ସେଠି ହେଇଛି। ଓଡ଼ିଶାରେ ମଧ୍ୟ କିଛି କିଛି ଅଞ୍ଚଳରେ ବର୍ଷା ହେଇଛି, ବାଲେଶ୍ୱରରେ ବର୍ଷା ହେଇଛି, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେଇଛି, ମୟୂରଭଞ୍ଜରେ ମଧ୍ୟ ବର୍ଷା ହେଇଛି। ଓ ଆସନ୍ତାକାଲି ଯୋଉ ଲଘୁଚାପ ସୃଷ୍ଟି ହେବ, ତା ଅଧିକ ଶକ୍ତିଶାଳୀ ହେଇ ଘନୀଭୂତ ହେଇ ଅବପାତ, ତୀବ୍ର ଅବପାତ ପର୍ଯ୍ୟନ୍ତ ଯିବ। ସେଥିପାଇଁ 26, 27, 28 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ଅଛି। କାରଣ ଏଇ ଯୋଉ ଲଘୁଚାପଟି ଆସନ୍ତାକାଲି ସୃଷ୍ଟି ହେବ, 26 ତାରିଖ ବେଳକୁ ଏହା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ, ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ।
ଓକେ, ତ ବଙ୍ଗୋପସାଗରରେ ସୃଷ୍ଟି ଓକେ, 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଏବଂ ଆଜି ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ତା ପ୍ରଭାବରେ ବର୍ଷା ଲାଗି ରହିଛି।
ଏ ସମ୍ପର୍କରେ ମୌସୁମୀ ଆମ ସହଯୋଗୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ।